ବଞ୍ଚିବା ବେଳେ ବାରମ୍ବାର କୁହେ ଯେ ମଣିଷ ମରିଯାଆନ୍ତା କି ଟିକେ ଶାନ୍ତିରେ ରୁହନ୍ତା, କିନ୍ତୁ ଏଠାରେ ମରିବା ପରେ ବି ଶାନ୍ତି ମିଳୁନାହିଁ। ପାକିସ୍ତାନରେ ଯୌନ ପିପାସୁମାନେ ସୁଖ ପାଇଁ ଏକ ଅଜବ ଉପାୟ ଆପଣାଇଛନ୍ତି। ଏମାନେ କିଛିଦିନ ତଳେ ପୋତାଯାଇଥିବା ମହିଳାଙ୍କ ମୃତଦେହକୁ ବାହାର କରି ଦୁଷ୍କର୍ମ କରୁଛନ୍ତି। ଏମାନେ ପାର କରିସାରିଲେଣି ସବୁ ମାନବିକତା। ଏପରି ଘଟଣା ପରେ ପରିଜନଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ଯୌନ ପିପାସୁ ଏବଂ ବିକୃତ ମାନସିକତା ରଖୁଥିବା ଏଭଳି ଲୋକ ଏପରି କରୁଛନ୍ତି। ଖାସ୍ ଏଥିପାଇଁ ପରିବାର ଲୋକେ ମୃତଦେହ ପୋତା ହୋଇଥିବା ସ୍ଥାନରେ ଗ୍ରିଲ୍ ଲଗାଇ ତାଲା ପକାଇ ରଖୁଛନ୍ତି। ଆଉ ସୁରକ୍ଷା ପାଇଁ ପରିବାର ଲୋକେ ଶ୍ମଶାନରେ ପାହାରା ଦେଉଛନ୍ତି। ପାକିସ୍ତାନରେ ଏମିତି ଅନେକ ମାମଲା ଦେଖିବାକୁ ମିଳିଛି। ଅନେକ ଲୋକ ମୃତଦେହରେ ଦରକାର ଠାରୁ ଅଧିକ ଲୁଣ ଦେଉଛନ୍ତି, ଯାହାଫଳରେ ଜଲ୍ଦି ମୃତଦେହଟି ସଢ଼ିଯାଉ ବୋଲି। କରାଚି ଏବଂ ଅନ୍ୟ ସହରରେ ଏମିତି ମାମଲା ଦେଖିବାକୁ ମିଳିଛି। କିଛି ସମୟ ପୂର୍ବରୁ ସିନ୍ଧ ପ୍ରାନ୍ତରେ ଏକ ଗାଁରେ 14 ବର୍ଷର ଝିଅର ଶବ ସହିତ ଏମିତି ଘଟଣା ଘଟିଛି। ଏହା ପୂର୍ବରୁ ଜଣେ ମହିଳାଙ୍କ ମୃତଦେହ ସହିତ ମଧ୍ୟ କବର ଭିତରୁ ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ଘଟଣା ଦେଖିବାକୁ ମିଳିଥିଲା। ଏହାକୁ ନେଇ ପାକିସ୍ତାନର ମୌଲାନା ରାଜିଦ ଖାନ କହିଛନ୍ତି ଯେ ମଣିଷ ବଞ୍ଚିବା ବେଳେ କେମିତି କରି ଏଭଳି ଦୁର୍ବୃତ୍ତଠାରୁ ନିଜକୁ ରକ୍ଷା କରିପାରିବେ ସେଥିଲାଗି ଚିନ୍ତିତ ରହୁଥିବା ବେଳେ ମରିଯିବା ପରେ ବି କବର ପର୍ଯ୍ୟନ୍ତ ଏମାନେ ମୃତଦେହକୁ ଛାଡ଼ୁନାହାନ୍ତି। ଏହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଏମିତି ଲୋକଙ୍କୁ ନିଆଁରେ ପୋଡ଼ିଦେବା ଉଚିତ। ଏଭଳି ଲୋକଙ୍କୁ କଠୋର ଦଣ୍ଡ ମିଳିବା ଦରକାର। ତେବେ ସ୍ଥାନୀୟ ପୋଲିସ ଏବଂ ସମାଜସେବୀ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ପାକିସ୍ତାନରୁ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ସେଠାରେ ଅନେକ ପିତାମାତା ସେମାନଙ୍କ ମୃତ ଝିଅମାନଙ୍କ କବରରେ ତାଲା ପକାଇ ସେମାନଙ୍କୁ ବଲାତ୍କାରୀଙ୍କଠାରୁ ରକ୍ଷା କରୁଥିବା ଦେଖିବାକୁ ମିଳିଛି। ଦୈନିକ ଟାଇମ୍ସର ରିପୋର୍ଟ ଅନୁଯାୟୀ ଦେଶରେ ନେକ୍ରୋଫିଲିଆ ଅର୍ଥାତ୍ ମୃତ ବ୍ୟକ୍ତିଙ୍କ ସହିତ ଶାରୀରିକ ସମ୍ପର୍କ ବଢ଼ିବାରେ ଲାଗିଛି। ରିପୋର୍ଟ ହିସାବରେ ପାକିସ୍ତାନରେ ପ୍ରତି 2 ଘଣ୍ଟାରେ ଜଣେ ମହିଳାଙ୍କୁ ବଲାତ୍କାର କରାଯାଉଛି। କିନ୍ତୁ ମୃତ ଝିଅମାନଙ୍କୁ ବଲାତ୍କାର ମାମଲା ଅତ୍ୟନ୍ତ ଲଜ୍ଜାଜନକ। The Curse of God: Why I Left ଇସଲାମର ଲେଖିକା ହାରିସ୍ ସୁଲତାନ ଏଥିପାଇଁ ମୌଳିକବାଦୀ ଧାରଣାକୁ ଦାୟୀ କରିଛନ୍ତି। ହାରିସ୍ କହିଛନ୍ତି ଯେ ପାକିସ୍ତାନର ମୌଳିକବାଦୀ ଲୋକମାନେ ଏପରି ଏକ ସମାଜ ସୃଷ୍ଟି କରିଛନ୍ତି ଯେ ପିତାମାତାମାନେ ନିଜ ଝିଅର ମୃତଦେହ ସୁରକ୍ଷା ପାଇଁ କବର ଉପରେ ତାଲା ଲଗାଇବାକୁ ପଡ଼ୁଛି। ଲୋକମାନେ ଏଥିପାଇଁ ମୌଳିକବାଦୀଙ୍କୁ ଅଧିକ ଦାୟୀ କରିଛନ୍ତି। 2011ରେ ନିକ୍ରୋଫିଲିଆର ସବୁଠୁ ବିପଜ୍ଜନକ ମାମଲା ସାମ୍ନାକୁ ଆସିଥିଲା, ଯେତେବେଳେ ସମାଧି ସ୍ଥଳର ରକ୍ଷଣାବେକ୍ଷଣ କରୁଥିବା କରାଚିର ମହମ୍ମଦ ରିଜୱାନଙ୍କୁ ଗିରଫ କରାଯାଇଥିଲା। ମହମ୍ମଦ ରିଜୱାନ କହିଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେ 48 ଜଣ ମହିଳାଙ୍କ ମୃତଦେହ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ମାନବ ଅଧିକାର କମିଶନର କହିଛନ୍ତି ଯେ ପାକିସ୍ତାନର 40%ରୁ ଅଧିକ ମହିଳା ଏ ସମୟରେ ହିଂସାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସରକାର ଏହି ପ୍ରସଙ୍ଗରେ କିଛି ବି ପରିପ୍ରକାଶ କରିନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ପାକିସ୍ତାନରେ ମହିଳା ଏବଂ ଝିଅମାନଙ୍କ ସୁରକ୍ଷା ପାଇଁ ସେମାନଙ୍କ କବର ଉପରେ ଲୁହା ଫାଟକ ଏବଂ ତାଲା ଲଗାଯାଉଛି। କିନ୍ତୁ ଏହା ପରେ ଏହା ବନ୍ଦ ହେବାର ନାଁ ହିଁ ନେଉନାହିଁ। ଏହି ପରିସ୍ଥିତି ଅତ୍ୟନ୍ତ ବିପଜ୍ଜନକ ଏବଂ ଭୟାନକ ବୋଲି ସବୁ ସ୍ତରରେ ନିନ୍ଦା କରାଯାଉଛି। ପଡ଼ୋଶୀ ପାକିସ୍ତାନରେ ଅମାନବୀୟ ଘଟଣା ଲଗାତାର ବଢ଼ିବାରେ ଲାଗିଛି। ନୂଆ ଘଟଣା ଆପଣଙ୍କର ତ ହୋସ୍ ଉଡ଼ାଇଦେବ। ରିପୋର୍ଟରୁ ଜଣାପଡ଼ିଛି ଯେ ପାକିସ୍ତାନର ବାପା ମା ଏବେ ନିଜ ମୃତ ଝିଅଙ୍କ କବର ଉପରେ ତାଲା ଲଗାଇ ଦୁଷ୍କର୍ମ ଶିକାର ହେବାଠାରୁ ରକ୍ଷା କରୁଛନ୍ତି। ଡେଲି ଟାଇମ୍ସର ରିପୋର୍ଟ ଅନୁସାରେ ପାକିସ୍ତାନରେ ନେକ୍ରୋଫିଲିଆର ମାମଲା ବୃଦ୍ଧି ପାଇବାରେ ଲାଗିଛି। ମୃତ ବ୍ୟକ୍ତିଙ୍କ ସହ ସେକ୍ସ କରିବା ଘଟଣାକୁ ନେକ୍ରୋଫିଲିଆ କୁହାଯାଏ। ଗ୍ରୀକରେ ନେକ୍ରୋର ଅର୍ଥ ହେଉଛି ଶବ ଆଉ ଫିଲିଆର ଅର୍ଥ ହେଉଛି ପ୍ରେମ। ନେକ୍ରୋଫିଲିଆର ଅର୍ଥ ମୃତ ବ୍ୟକ୍ତିଙ୍କ ସହ ଶାରୀରିକ ସମ୍ପର୍କ ରଖି ଆନନ୍ଦ ପାଇବା। ପାକିସ୍ତାନରେ ଏପରି ଘଟଣା ଏବେ ବୃଦ୍ଧି ପାଇବାରେ ଲାଗିଛି। ମା ବାପା ନିଜ ମୃତ ଝିଅଙ୍କ ପବିତ୍ରତାକୁ ବଞ୍ଚାଇବା ପାଇଁ ଅନେକ ଉପାୟ ଆପଣାଉଛନ୍ତି। କଟ୍ଟର ଇସଲାମିକ ଦେଶ ପାକିସ୍ତାନ ପ୍ରତି 2 ଘଣ୍ଟାରେ ଜଣେ ମହିଳାଙ୍କ ସହ ଦୁଷ୍କର୍ମ ହେଉଛି। ଏପରିକି ମରିବା ପରେ ମଧ୍ୟ ଅମାନବୀୟ ବ୍ୟବହାର କରାଯାଉଛି। ମହିଳାଙ୍କ କବର ଉପରେ ଲାଗିଥିବା ତାଲାର ହୃଦୟ ବିଦାରକ ଦୃଶ୍ୟ ପାକିସ୍ତାନରେ ମରି ଚାଲିଥିବା ମାନବିକତାକୁ ଦର୍ଶାଉଛି। ଡେଲି ଟାଇମ୍ସ ସମ୍ପାଦକୀୟ ପାକିସ୍ତାନରେ ଜାରି ହୋଇଥିବା ଏହି ଘଟଣା ଉପରେ ବିସ୍ତାରରେ ଲେଖାଯାଇଛି। The Curse of God: Why I Left Islam ପୁସ୍ତକର ଲେଖିକା ହାରିସ୍ ଖୁଲତାନ ଏଭଳି ଘୃଣ୍ୟ କାର୍ଯ୍ୟ ପାଇଁ କଟ୍ଟରପନ୍ଥୀ ଇସଲାମବାଦୀ ବିଚାରଧାରାକୁ ଦୋଷ କରିଛନ୍ତି। କଟ୍ଟରପନ୍ଥୀ ଇସଲାମବାଦୀ ବିଚାରଧାରାକୁ ଦୋଷ ଦେଇଛନ୍ତି। ଖୁଲତାନ ଟ୍ୱିଟ୍ କରି ଲେଖିଛନ୍ତି ଯେ ପାକିସ୍ତାନ ଏବେ କାମୁକ ଯୌନ କୁଣ୍ଠିତ ସମାଜ କରିଛି ଯେ ଲୋକ ଏବେ ନିଜ ଝିଅର କବରକୁ ତାଲା ଲଗାଉଛନ୍ତି, ଫଳରେ ସେମାନଙ୍କ ସହ ଦୁଷ୍କର୍ମ ନ ହୋଇପାରୁ ବୋଲି। ରିପୋର୍ଟ ଅନୁସାରେ ମୃତ ଶରୀର ପବିତ୍ର ସୁନିଶ୍ଚିତ କରିବା ପାଇଁ ନିରୁପାୟ ବାପା ମା ନିଜ ଝିଅର କବରରେ ତାଲା ଲଗାଉଛନ୍ତି। କବର ଚାରିପଟେ ଲୁହାର ପାଚେରୀ ମଧ୍ୟ କରାଯାଉଛି, ଯେପରି ରାକ୍ଷସମାନେ ନିଜର କାମନା ପୂରଣ କରିବା ପାଇଁ କବରକୁ ସେମାନଙ୍କ ମୃତ ଶରୀରର କବରରୁ ସେମାନଙ୍କ ମୃତ ଝିଅର ଶରୀରକୁ ବାହାର ନ କରନ୍ତି। ସତରେ ଏହା ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେବେ ଏହି ଘଟଣାର କେବେ ପର୍ଦ୍ଦାଫାଶ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।